ସୃଷ୍ଟିକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେମର ନମସ୍କାର ଜଣାଏ। ପ୍ରଭୁଙ୍କର ଗୌରବ ହେଉ। ଆଜି ଆମେମାନେ ଗୀତ ସଂହିତା 121ରୁ ଆଲୋଚନା କରିବା। ଏଠାରେ ଏହି ପ୍ରକାର ଲେଖାଯାଏ, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଈଶ୍ୱର ଏହି ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ଏଠାରେ କ୍ୱେଶ୍ଚିନ୍ ମାର୍କ ଅଛି ଏବଂ ଦୁଇ ପଦରେ ତାହାର ଆନ୍ସର ଅଛି। ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ମଣ୍ଡଳ ଏବଂ ପୃଥିବୀ ନିର୍ମାଣ କଲେ। ଆମମାନଙ୍କର ସାହାଯ୍ୟ ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ଆସିଥାଏ, ଯିଏକି ଆକାଶ ମଣ୍ଡଳ ଏବଂ ପୃଥିବୀ ନିର୍ମାଣ କରିଅଛନ୍ତି ଏବଂ ସେ ସର୍ବଜ୍ଞ, ସର୍ବଶକ୍ତିମାନ ଏକମାତ୍ର ପରମେଶ୍ୱର ଅଟନ୍ତି। ମୋହର ସାହାଯ୍ୟ ପର୍ବତ ଠାରୁ ଆସିବ ନାହିଁ। ପର୍ବତ ଠାରୁ ଉଚ୍ଚରେ ରୁହନ୍ତି ସେଇ ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ମୋହର ସାହାଯ୍ୟ ଆସିଥାଏ, କାରଣ ସେ ଆକାଶ ମଣ୍ଡଳ ଏବଂ ପୃଥିବୀ ସୃଷ୍ଟି କଲେ। ତାହାଙ୍କ ପାଖରେ ସମସ୍ତ ଅଧିକାର ଅଛି। ଆମେମାନେ ଅନେକ ସମୟରେ ମନୁଷ୍ୟ ଉପରେ, ନିଜର ଜ୍ଞାନ ଉପରେ, ବୁଦ୍ଧି ଉପରେ ଏବଂ ନିଜର ଟଙ୍କା ପଇସା ଉପରେ, ନିଜର ଧନ ସମ୍ପତ୍ତି ଉପରେ ଏବଂ ନିଜର ଏଜୁକେସନ୍ ଉପରେ ଆମେ ନିର୍ଭର କରିଥାଉ। ସାହାଯ୍ୟ ସେଠାରୁ ପାଇନଥାଉ, ଆମେ ବିଫଳ ହେଇଥାଉ। କିନ୍ତୁ ଯେଉଁମାନେ କି ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ନିର୍ଭର କରନ୍ତି, ସେମାନେ କେହି ମଧ୍ୟ ବିଫଳ ହେବେ ନାହିଁ, କାରଣ ସେ ଆକାଶ ମଣ୍ଡଳ ଏବଂ ପୃଥିବୀ ସୃଷ୍ଟି କରିଅଛନ୍ତି ଆଉ ତାହାଙ୍କଠାରେ ସମସ୍ତ ଅଧିକାର ଅଛି ଆଉ ସେ ଆମ ବିଷୟରେ ସେ ଜାଣନ୍ତି। ସେ ସର୍ବଜ୍ଞ ପରମେଶ୍ୱର ଅଟନ୍ତି। ଯେଉଁମାନେ କି ତାହାଙ୍କଠାରେ ନିର୍ଭର କରନ୍ତି, ସେମାନେ କେହି ମଧ୍ୟ ନିଜ ଜୀବନରେ ବିଫଳ ହେବେ ନାହିଁ। ସେମାନେ ତାହାଙ୍କଠାରୁ ସାହାଯ୍ୟ ଲଭିବେ। ସେଥିପାଇଁ ସମସ୍ତ ମନ, ପ୍ରାଣ, ଆତ୍ମା, ଜୀବନ ଦେଇ ଯେତେବେଳେ ସମସ୍ୟା, ଦୁଃଖ, କଷ୍ଟ, କ୍ଲେଶ ଏବଂ ବିପଦ ଆମ ଜୀବନରେ ଆସେ, ଆମେମାନେ ସଦାପ୍ରଭୁ ପରମେଶ୍ୱରଙ୍କ ଆଡ଼କୁ ଦେଖୁ। ପର୍ବତର ଉଚ୍ଚ ସ୍ଥାନରେ ଯେଉଁ ପରମେଶ୍ୱର ରୁହନ୍ତି, ସେହି ପରମେଶ୍ୱରଙ୍କୁ ଆମେ ଦେଖୁ, କାରଣ ତାହାଙ୍କ ଠାରୁ ଆମର ସାହାଯ୍ୟ ଆସିଥାଏ। 3 ଏବଂ 4 ପଦ ଲେଖାଯାଏ, ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ପରମେଶ୍ୱର ଆମର ଯତ୍ନ ନିଅନ୍ତି। ଆମର ଚରଣକୁ ବିଚଳିତ ହେବାକୁ ସେ ଦେବେ ନାହିଁ। ସେ ଆମକୁ ରକ୍ଷା କରିବା ପରମେଶ୍ୱର ଅଟନ୍ତି। ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ଶିଷ୍ୟମାନେ ନୌକାରେ ଜଳ ମଧ୍ୟ ଦେଇ ଯାଉଥିଲେ। ସେହି ସମୟରେ ବହୁତ ବଡ଼ ଝଡ଼ ତୋଫାନ ହେଇଥିଲା। ନୌକାରେ ମଧ୍ୟ ପାଣି ପଶି ଯାଇଥିଲା ଆଉ ନୌକାଟି ମଧ୍ୟ ବହୁତ ହଲଚଲ ହେଇଥିଲା। କିନ୍ତୁ ତାହା ଜଳରେ ବୁଡ଼ି ଯାଇନଥିଲା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଠାରେ ଥିଲେ। ଆଉ ଯେଉଁ ନୌକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୁହନ୍ତି, ସେଇ ନୌକା କେବେ ବୁଡ଼ିଯାଏ କି? କାରଣ ସେ ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ସେ ନିଜ ଲୋକମାନଙ୍କର ଯତ୍ନ ନିଅନ୍ତି। ସେ ନିଜ ଲୋକମାନଙ୍କୁ ସେ ସମ୍ଭାଳନ୍ତି। ଯେଉଁମାନେ କି ତାହାଙ୍କଠାରେ ନିର୍ଭର ରଖନ୍ତି, ସେମାନେ ସେଇ ସମସ୍ତ ବିଷୟକୁ ନିଜ ଜୀବନରେ ଅନୁଭବ କରିପାରନ୍ତି। 5 ଏବଂ 6ରେ ଲେଖାଯାଏ, ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ରକ୍ଷକ। ଆମେମାନେ ତାହା ଜାଣିବା ନିତାନ୍ତ ଆବଶ୍ୟକ ଅଟେ। ଯେତେବେଳେ କି ଆମ ଜୀବନରେ ସମସ୍ୟା ଏବଂ ବିପଦ ଘେରି ଆସେ, ସେହି ସମୟରେ ଆମେମାନେ ସେଇ ସଦାପ୍ରଭୁ ପରମେଶ୍ୱରଙ୍କ ଆଡ଼କୁ ଦେଖୁ, କାରଣ ସେ ଆମମାନଙ୍କର ରକ୍ଷକ। ଦିବସ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର ଆମକୁ ଆଘାତ କରିବ ନାହିଁ, କାରଣ ସେ ଆମର ରକ୍ଷକ ଅଟନ୍ତି। ଇସ୍ରାଏଲ ଲୋକମାନଙ୍କୁ ଯେ ପ୍ରକାର ସେ ମିଶର ଦେଶରୁ କିଣାନକୁ ନେଉଥିବା ସମୟରେ ରାତ୍ର ସମୟରେ ଅଗ୍ନିସ୍ତମ୍ଭ ଏବଂ ଦିବସରେ ମେଘସ୍ତମ୍ଭ ହେଇ ସେମାନଙ୍କୁ ନେଲେ, ସେହି ପ୍ରକାର ପରମେଶ୍ୱର ଆମମାନଙ୍କର ଯତ୍ନ ନେବେ। ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର ଆମକୁ ଆଘାତ କରିବ ନାହିଁ। ଆମମାନଙ୍କ ସହିତ ସେ ସଦାସର୍ବଦା ତାହାଙ୍କର ଦୂତମାନଙ୍କୁ ପଠେଇ ସେ ଆମମାନଙ୍କୁ ସୁରକ୍ଷା ଦେବେ। ଆପଣମାନଙ୍କ ଜୀବନରେ ଯଦି ଆଜି କିଛି ବିପଦ ଅଛି, ମୁଁ ଯୀଶୁଙ୍କ ନାମରେ କହୁଅଛି, ଆପଣମାନଙ୍କର ଚିନ୍ତାର ଭାର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ରଖନ୍ତୁ, ଆଉ ସେ ଆପଣଙ୍କର ରକ୍ଷକ ଅଟନ୍ତି। ସେ ଆପଣଙ୍କୁ ସୁରକ୍ଷା ଦେବେ। ଯଦି ଆପଣ ଆଜି ରୋଗରେ ଅଛନ୍ତି ଆଉ ଆପଣ ଭାବୁଛନ୍ତି ଆଜି କୌଣସି ମୋ ଜୀବନରେ ବଞ୍ଚିବାର ଆଶା ନାହିଁ, ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ତୁମ ଜୀବନ ପାଇଁ ମୁଁ ଆଶା ରଖିଅଛି। ଯଦି ଆପଣଙ୍କ ଜୀବନରେ ଆଜି ଆର୍ଥିକ ସମସ୍ୟା ଅଛି, ମୁଁ ତୁମର ଆର୍ଥିକ ସମସ୍ୟାକୁ ଦୂର କରି ମୁଁ ତୁମକୁ ସୁରକ୍ଷା ଦେବି, ସମସ୍ତ ବିଷୟରେ ତୁମକୁ ଆଶୀର୍ବାଦ କରିବି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯଦି ଆପଣଙ୍କ ଜୀବନରେ କୌଣସି ମଧ୍ୟ ବିପଦର ସମସ୍ୟା ଘେରିଅଛି, ଯେ ମୁଁ ତୁମକୁ ରକ୍ଷା କରିବି, ମୁଁ ତୁମକୁ ସୁରକ୍ଷା ଦେବି। ସେଥିପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଆମମାନଙ୍କର ସାହାଯ୍ୟ ସେ ସଦାପ୍ରଭୁଙ୍କ ଠାରୁ ଆସିଥାଏ, କୌଣସି ପର୍ବତରୁ ଆସିନଥାଏ। କିନ୍ତୁ ପର୍ବତ ସମାନ ଯେଉଁ ବିପଦ ସମସ୍ୟା ଆମ ଜୀବନରେ ଯଦି ଘେରୁଅଛି, ସେଇ ସମସ୍ୟା ଠାରୁ ମଧ୍ୟ ବୃହତ୍ତମ ପରମେଶ୍ୱର ଯିଏକି ଆମର ସଦାପ୍ରଭୁ, ସେ ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ଆମର ସାହାଯ୍ୟ ଏବଂ ଆମର ସୁରକ୍ଷା ଆସିଥାଏ। 7 ଏବଂ 8 ଲେଖାଯାଏ, ସଦାପ୍ରଭୁ ସମସ୍ତ ଅମଙ୍ଗଳ ତୁମକୁ ରକ୍ଷା କରିବେ, ସେ ତୁମର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଆଉ ଯଦି ଆପଣଙ୍କ ଜୀବନରେ କୌଣସି ବିଷୟ ଅମଙ୍ଗଳ ବିଷୟ ଅଛି ବୋଲି ଆପଣ ଭାବୁଅଛନ୍ତି, ସେଇ ସମସ୍ତ ଅମଙ୍ଗଳରୁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ରକ୍ଷା କରିବେ। ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଅର୍ଥାତ୍ ଆତ୍ମିକ ଜୀବନରେ ଯଦି ଆଜି ପାପରେ ଅଛନ୍ତି, ଆଜି କୌଣସି ସମସ୍ୟାରେ ଅଛନ୍ତି, ଆଜି ମାନସିକ ଭାବରେ କୌଣସି ବିପଦ ଦେଇ ଯାଉଛନ୍ତି, ଡିପ୍ରେସନରେ ଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି ଯେ ସେ ଆପଣଙ୍କୁ ରକ୍ଷା କରିବେ। ଆଜିଠାରୁ ସଦାପ୍ରଭୁ ବାହାରେ ଯିବାର ଏବଂ ଭିତରେ ଆସିବାର ସଦା ସଦା ତୁମକୁ ରକ୍ଷା କରିବେ। ଆଜି ମୁଁ ଯୀଶୁଙ୍କ ନାମରେ ଡିକ୍ଲେୟାର କରୁଛି, ବଞ୍ଚି ଥାଉ ଥାଉ ଏହି ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ବାହାରେ ଯିବାରେ ଏବଂ ଭିତରେ ଆସିବାରେ ଆପଣଙ୍କୁ ରକ୍ଷା କରିବେ। ଆପଣଙ୍କର ଚିନ୍ତାର ଭାର ତାହାଙ୍କୁ ଦେଇ ଦିଅନ୍ତୁ, ଆଉ ସେ ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କ ଜୀବନରେ ସେ ସମସ୍ତ ସମସ୍ୟାକୁ ଦୂର କରି ଆପଣଙ୍କୁ ସେ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ସମସ୍ୟାକୁ ଶୈତାନକୁ ଦିଅନ୍ତୁ ନାହିଁ, ସମସ୍ୟାକୁ ନିଜ ଜୀବନରେ ରଖନ୍ତୁ ନାହିଁ, ସମସ୍ୟାକୁ, ହାଲେଲୁୟା, ନିଜର ଆତ୍ମାରେ ଆପଣ ରଖନ୍ତୁ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କୁ ଦେଇ ଦିଅନ୍ତୁ। ସେ କୁହନ୍ତି, ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ମୋ ନିକଟରେ ରଖ, ମୁଁ ସମସ୍ତ ଚିନ୍ତାର ଭାର ତୁମର ଦୂର କରିବି, ତୁମକୁ ସୁରକ୍ଷା ଦେବି, ମୁଁ ତୁମକୁ ସାହାଯ୍ୟ କରିବି, ମୁଁ ତୁମକୁ ରକ୍ଷା କରିବି। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ନିର୍ଭର ରଖନ୍ତୁ। ସମସ୍ୟା ସମୟରେ, ଦୁଃଖ ସମୟରେ, ଆବଶ୍ୟକତା ସମୟରେ କାହାରି ନିକଟକୁ ଯାଆନ୍ତୁ ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଆନ୍ତୁ, ଆଉ ସେ ଆପଣଙ୍କୁ ସୁରକ୍ଷା ଦେବେ, ସେ ଆପଣଙ୍କର ଆବଶ୍ୟକତାକୁ ପୂରଣ କରିବେ। ଆପଣଙ୍କର ସାହାଯ୍ୟ ସେ ସଦାପ୍ରଭୁ ପରମେଶ୍ୱରଙ୍କ ଠାରୁ ଆସିବ, ଯିଏକି ଆକାଶ ମଣ୍ଡଳ ଏବଂ ପୃଥିବୀ ନିର୍ମାଣ କଲେ, ଆଉ ତାହାଙ୍କ ଠାରୁ ସମସ୍ତ ଅଧିକାର ଅଛି। ଯଦି କିଛି ମଧ୍ୟ ଆପଣଙ୍କ ଜୀବନରେ ସାହାଯ୍ୟର ଆବଶ୍ୟକତା ଅଛି, ଆଣ୍ଠୁ ମାଡ଼ନ୍ତୁ ଏବଂ ସେଇ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଆନ୍ତୁ, ପ୍ରାର୍ଥନା କରନ୍ତୁ। ସେ ଆପଣଙ୍କର ଆବଶ୍ୟକତାକୁ ସେ ପୂରଣ କରିବେ। ଆପଣଙ୍କୁ ସେ ପ୍ରେମ କରନ୍ତି। ହାଲେଲୁୟା। ସେ ଆପଣଙ୍କର ଆବଶ୍ୟକତାକୁ ସେ ଯୋଗାଇବେ, ଆପଣଙ୍କୁ ସେ ସାହାଯ୍ୟ କରିବେ। ଯେ ପ୍ରକାର ଇସ୍ରାଏଲ ଲୋକମାନଙ୍କୁ ସେ ଉର୍ଦ୍ଧ୍ୱରୁ ମାନା ଯୋଗାଇଲେ ଏବଂ ସେମାନଙ୍କୁ ପରିତୃପ୍ତ କଲେ, ପଥରରୁ ସେ ଜଳ ଯୋଗାଇଲେ ଏବଂ ସେ ସେମାନଙ୍କୁ ଜଳ ଦ୍ୱାରା ପରିତୃପ୍ତ କଲେ, ସେହି ପ୍ରକାର ପରମେଶ୍ୱର ଦ୍ୱାର ଗୁଡ଼ିକୁ ଖୋଲିବେ ଏବଂ ଆପଣଙ୍କୁ ସେ ସାହାଯ୍ୟ କରିବେ, ଆପଣଙ୍କୁ ସେ ଆଶୀର୍ବାଦ କରିବେ। ଆପଣ ବିଚଳିତ ହୁଅନ୍ତୁ ନାହିଁ, ଦୁଃଖରେ ରୁହନ୍ତୁ ନାହିଁ, ସମସ୍ୟାରେ ରୁହନ୍ତୁ ନାହିଁ। ସେଇ ଯୀଶୁଙ୍କ ନିକଟକୁ ଯାଆନ୍ତୁ, ସେ ଆପଣଙ୍କୁ ସୁରକ୍ଷା ଦେବେ। ହାଲେଲୁୟା। ସେ ଆପଣଙ୍କୁ ରକ୍ଷା କରିବେ ଆଉ ସେ ଆପଣଙ୍କ ସହିତ ଅଛନ୍ତି। ତାହା ବିଶ୍ୱାସ କରନ୍ତୁ, ତାହା ବିଶ୍ୱାସ କରନ୍ତୁ।